କରିକି ଘୋରେଇ ଦେବୁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ମନ୍ଦିର ଯାଇକି ଆସୁଛି। ଆଉ ତାପରେ ଯାହା କାମ ଦାମ କରିବା। ଆଉ ମନ୍ଦିରରୁ ସାଙ୍ଗେ ସାଙ୍ଗେ ଆସିଲି, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି। ଆଉ ସବୁ ସୋମବାର ତ ମନ୍ଦିର ଯାଏ, ଭୋଳାନାଥଙ୍କୁ ମୁଣ୍ଡିଆ ମାରିକି ପୂଜା କରିକି ଆସେ। ଆଉ
ତାପରେ ବାରିଆଡ଼େ ଯାଇକି ଲୁଗାପଟା ତୋଳିକି ଆଣୁଛି। ଖରା ହେଇଯାଉଛି, ସେ ଲୁଗାପଟା ପଡ଼ିଲେ କଲର୍ ଫେଡ଼େ, ଲୁଗାରେ ଖରାରେ ପଡ଼ିଲେ କଲର୍ ଫେଡ଼େ ହେଇଯିବ। ମୁଁ ତାକୁ ଆଣୁଛି ହିରି। ତାପରେ ସିଏ ଆମର ବାରିପଟେ ସବୁ ଲୁଗାପଟା ଶୁଖା ହୁଏ। ଛାତ ଉପରେ ମୁଁ ଶୁଖାଏନି, ଉଡ଼ା ଉଡ଼ି ହେଇକି ପଡ଼ିଯାଏ ବୋଲି ବାରିପଟେ ଟାଣି ଦେଇଛୁ। ଆଉ ସିଏ ଯାଇକି ତୋଳା ତୋଳି କରିକି ଆଣୁଛି। ତାକୁ ରଖି ତୋଳା ତୋଳି କରିକି ରଖିଦେଲେ ସେ ଗୋଟେ ଅଡ଼ୁଆ ଯିବ, ଆଉ ଯାହା କାମ କରିବା। ଆଉ ସିଏ ବାରିପଟଟା ଆମର ବି ଭଲ, ସେ ଚାରିପଟ ତ ପାଚେରୀ ଦିଆହେଇଛି, ଘର ଭିତରେ ଅଗଣା ଭଳିଆ। ଆଉ ସେ ବାହାରେ ବାରିଟା ହେଉଛି, ସିଆଡ଼େ ବାରିଟା ଲାଗିଛି, ସିଆଡ଼େ ଲମ୍ବିଛି। ଆଉ ହେଲେ ଏଇଟା ଅଗଣା ଭଳିଆ ହେଇଛି, ଆମର ଚଳିବାକୁ କିଛି ଅଡ଼ୁଆ ନାହିଁ, ଭୟ ନାହିଁ। ଆଉ ସିଏ ତାକୁ ଆଣିକି ଲୁଗାପଟା ଟିକେ ଚଉତା ଚଉତି କରିକି ରଖିଦେବା। ଚଉତା ଚଉତି ତାକୁ ଲୁଗାପଟା ଚଉତୁଛି। ଆଉ ସେ ଲୁଗାପଟା ଗଦାଏ ଅଛି, ସେ ମୁଁ ହେଇ ହାତ ଇଏ ଦରଜ ପୀଡ଼ା ଇସନଫୁଲିଆ ଯୋଗୁଁ ମୁଁ ଆଉ ତାକୁ ଇଏ କରୁନି। ଲୁଗାପଟା ସେ ଗୋଟେ ଗୋଟେ ନାଇଟ୍ ପିନ୍ଧି ଦେଉଛି, ମୁଁ ଆଉ ସଫା ତ କରିପାରୁନି, ଆଉ ଗୋଡ଼ ବସି ପାରୁନି ବି, ଦରଜ ହେଉଛି ଆଣ୍ଠୁ ଫାଣ୍ଠୁ। ମୁଁ ତାକୁ କେତେବେଳେ କେମିତି କୁଆଡ଼େ ଗଲେ ପିନ୍ଧୁଛି, ନହେଲେ ନାହିଁ ନାଇଟି ଗୋଟାଏ ଗୋଟାଏ ପିନ୍ଧି ଦେଉଛି। ତାପରେ ସିଏ ବର୍ଷା ଥିଲା ଥିଲା, ଏତେ ଖରା ଆସିଲା ତ କୁଆଡ଼ୁ ଅନ୍ଧାର କରିକି ପୁରା ସନ୍ଧ୍ୟାବେଳ ଭଳିଆ ଅନ୍ଧାର କରିଗଲା। ଟାଇମ୍ 11:30 ଭିତରେ ହେବ ବୋଧେ। ଆଉ ସିଏ ଆସିଲା, ଟିକେ ଟିକେ ଟପ ଟପ କରିକି ଆମେ ଭାତ ଖାଉଛୁ। ଜୁଇ ଡାକିଲା, ଅପା ମେଘ ପକେଇଲାଣି ବୋଲିକି ଆମ୍ବସରା ଖଟା ଆମ୍ବସରା ଟାକୁଆ ପାଚିଲା ଟାକୁଆ ସବୁ ଛାତ ଉପରେ ଶୁଖେଇଥିଲୁ। ମୁଁ କହିଲି ହଁ, ଗଲାବେଳକୁ ତ ଆସିଲା ମାଡ଼ି, ମାନେ କେତେ ବର୍ଷା, ମାନେ କେଉଁଆଡ଼େ ଥିଲା ଏତେ ବର୍ଷା ଯେ ଢୁ ଢୁ ଏଠି ଏତେ ପବନ। ଆଉ ଏଠି ଗ୍ରିଲ୍ ଫିଲ୍ ସବୁ ଖୋଲିଗଲା ଏତେ ପବନରେ ବି, ଦିଆ ହେଇନଥିଲା, ଆଉ ଯାହା ହେଇଥିଲା ସେ ଖୋଲିଗଲା। ଆଉ ଦେଖୁନାହାନ୍ତି କେତେ ମାଠିଆରୁ ଯେମିତି ଢାଳେ ପାଣି, ଏତେ ବର୍ଷା ପବନ। ଆଉ ଦାଣ୍ଡ ପଟେ ବି ଏତେ ଛିଞ୍ଚିରା ମାରିଲା ଯେ ଆଉ ବସିପାରିଲୁନି। କେତେ ପାଣି ଦେଖୁନାହାନ୍ତି, ପ୍ରବଳ ବର୍ଷା, ପୋଖରୀ ଭଳିଆ ବାରିପଟ ଦାଣ୍ଡପଟ ସବୁ ପୋଖରୀ ଭଳିଆ ହେଇଯାଇଛି। ସେ ଛାତ ଉପରେ ବି ଏଇ ଫାଶୀ ପତ୍ର ହେଇକା ପଡ଼ିକି ସେ ପାଣି ଜାମ୍ ହେଇକି ଘର ଭିତରକୁ ବି କାଲି ପାଣି ଲିକ୍ କରିଦେଇଛି। ପୁରୁଣା କାଳିଆ ଯେଉଁ ଛାତ, ସେତେବେଳେ ଯେଉଁ କାଠ ପକେଇକି ଯେଉଁ କେମିତି କରନ୍ତି ଯେଉଁ ଛାତ, ସେମିତି ସେ କେମିତି କ'ଣ ଜମିକି ପୁରା ବ୍ୟାଗ, ଜୁଇର ବ୍ୟାଗ ବହି ସବୁ ଓଦା ଘରକୁ ଆସିଲା ବେଳକୁ। ଆଉ ସେ ଓଦା, ମୁଁ କହିଲି କ'ଣ ଆଜି ଏପଟେ ପାଣି ଏମିତି ଲିକ୍ କରିଛି। ତାପରେ ତାକୁ ସବୁ ଧୁଆ ଧୁଇ ଥୁଆ ଧୁଇ କଲି। ତାପରେ ଆସିକି ଚାଉଳ ତାକୁ ଇଏ କରିକି, ଅମାବାସ୍ୟା ତ ରାତିରେ ଆମେ ଭାତ ଖାଇବୁନି, ନିଶାପାଳନ। ଆଉ ତାକୁ ଚାଉଳ କହିଲି ଗ୍ରାଇଣ୍ଡର କରିଦେବା, ଲାଇନ୍ର ହାତ ଗୋଡ଼ ନାହିଁ, ସେ ଖାଲି ଲାଇନ୍ ପଳଉଛି, ଯାଉଛି ଯାଉଛି ଆଉଛି ଯାଉଛି। ତାକୁ ଗ୍ରାଇଣ୍ଡର ଯୋଡ଼େ କରିକି ଥୋଇଦେଲେ ଗୋଟେ ଚିନ୍ତା ଯିବ, ସେ ଆଉ କିଏ ବାଟିବ? ଲାଇନ୍ ଯଦି ନ ଆସିବ ବାଟି ତ ହେବନି, ମୁଁ ବାଟି ପାରିବିନି। ଆଉ ତାକୁ ଆଣେ ଆଗ ଗ୍ରାଇଣ୍ଡର କରିଦେବା, ତାପରେ ପଛରେ ଯାହା କରିବା। ତାକୁ ବସିକି ମୁଁ ଏଠି ଗ୍ରାଇଣ୍ଡର କରୁଛି। ଗ୍ରାଇଣ୍ଡର କରିକି ରଖିଦେଇକି ଆଉ ଯାହା କାମ କରିବି। ଆଉ ଲାଇନ୍ ସମସ୍ୟା ପରା ବେଶୀ, ଖାଲି ପ୍ରବଳ ଯାଉଛି ଆଉଛି। ମେଘ ଫେଘ ପାଗ ହେଲେ ଲାଇନ୍ ପଳେଇଛି। ଲାଇନ୍ କି ଇଏ କରିକି ଯାହା କରିବ, ନହେଲେ ନାହିଁ ହଇରାଣ ହେବା କଥା। ତାପରେ ତାକୁ ଇଏ କରିକି ତାକୁ ଯୋଡ଼େ ସେଇଠି ପିଠା କଲି। ପିଠା ଯୋଡ଼େ କରିଦେବୁ। ଇଟିଲି କରିଥାନ୍ତି ଯେ ଆଉ ଇଟିଲି ଫିଟିଲି ମୁଁ କହିଲି ଆଉ କିଏ କରୁଛି, ଚକୁଳି କରିଦେବା, ଚକୁଳି ପିଠା କରିଦେବା ଖାଇବ। ଆଉ ଇଟିଲି ଫିଟିଲି ଆଉ ଆଡ଼େଇଲିନି। ଛାଞ୍ଚଟା କହିଲି ଏଇନୁ ଧୁଆ ଧୁଇ ହେଇନି, ଛାଞ୍ଚ ଧୋଇବ, ଏମିତି କରିଦେବା। ଚକୁଳି ପିଠା ଖାଇବା ପାଇଁ ଭଲ ଲାଗୁଛି। ଚକୁଳି ବି ବଢ଼ିଆ ସେ ଇଏ ହେଇକି ଥିଲା, ବଢ଼ିଆ ହେଲା ଚକୁଳି, ବଢ଼ିଆ ଚକୁଳି ହେଇଥିଲା। ଆଉ ସିଏ ତାକୁ ପିଠା କରିକି ତାପରେ ତରକାରୀ ଟିକେ କରିବା, ତରକାରୀ କି ପିଠା ମଡ଼େଇକି ଖାଇବୁ।
ଆଜି ସମସ୍ତେ ଖାଇଦେବୁ, ଆଉ ଭାତ ଫାତ ଆଜି ନାହିଁ, ଆମେ ଖାଇବୁନି, ସେ ପିଲା ବି ଆଜି କେହି ଖାଇବେନି। ସେ ଭାତ ବି ଜାଣିକି ଚାଉଳ କମେଇ ଦେଇଥିଲି। ପଖାଳ ଫଖାଳ ତ ଖାଇଲେ ଏଇ ଥଣ୍ଡା ଫଣ୍ଡାକୁ ଆଉ ପଖାଳ ଫଖାଳ କେହି ଖାଉନାହାନ୍ତି। ଖରାଦିନ ହେଲେ ବି କେତେବେଳେ ପାଗ ପାଗ କରିକି ଖାଇଲେ ଶାନ୍ତି ଲାଗୁଛି ଖରାଦିନେ, ଆଉ ଗରମ କେତେବେଳେ ପଖାଳ ଏମିତି ଠିକ୍ ନାହିଁ। ତାପରେ ସିଏ ପିଠା ଫିଠା ତ ହେଲେ ସେ ପୁଅ ବି ତାକୁ ଭଲ, ଜୁଇକି ଭଲ। ଲୁଇଟା କହିବ ମୁଁ ଭାତ ଖାଇବି, ପିଠା ଖାଇବିନି। ଆଉ ତାକୁ ମୁଁ କହିଲି ବୋଟ ଯାଇ ଡାଲି ତରକାରୀ ହେବ, ଖାଇବୁ ନା ନାହିଁ? ନା, ତାହେଲେ ମୁଁ ଆଜି ପିଠା ଖାଇଦେବି। ଆଉ ତାହେଲେ ଭଲ ହେଲା, ସମସ୍ତେ ପିଠା ଖାଇଦେବା। ଆଉ ସିଏ ତ ସନ୍ଧ୍ୟାବେଳ ଟାଇମଟାରେ ଖାଲି ଲାଇନ୍ ଯାଉଛି ଆଉଛି ଯାଉଛି ଆଉଛି ଏମିତି ହେଉଛି। ଯାହା ଗୋଟେ କାମ କଲା ବେଳକୁ ଧୁନ୍ଧିଆ। ସେତେବେଳେ ଲାଇନ୍ ନଥିଲା, ଲୋକମାନେ ଚଳୁଥିଲେ। ଏବେ ସବୁ ସୁବିଧା ହେଇଗଲାଣି ଯେ ଲାଇନ୍ ଫାଇନ୍ ଯଦି ଯାଉଛି ଖାଲି ଉନ୍ଧୁ ଉନ୍ଧିଆ ଲାଗୁଛି। ଟର୍ଚ୍ଚ ଲାଇଟ୍ ଥାଉ କି ମୋବାଇଲ ଲାଇଟ୍ ଥାଉ, ସିଏ ଆଉ ଭଲ ଲାଗୁନି। ଲାଇନ୍ ଗଲେ କିଛି କାମ କରିବାକୁ ବି ଇଚ୍ଛା ନୁହଁ। ମୁଁ ତ କିଛି କରିବାକୁ ଇଚ୍ଛା ନୁହଁ, ଖାଲି ବାଧ୍ୟରେ ଟିକେ ବସିବି ଲାଇନ୍କୁ ଉଣ୍ଡି ଉଣ୍ଡି। ଯଦି ଲାଇନ୍ ନ ଆସିଲା ବାଧ୍ୟରେ ତାକୁ କରିବି। ତାପରେ ତାକୁ ବୋଟ ଡାଲି ତରକାରୀ କରିବି ବୋଲି ଆଜି ଆଉ ବଟା ବଟି କଲିନି। ମୁଁ କହିଲି ଛେଚା ଛେଚିରେ ସବୁ ଛେଚା ମସଲା ଯଦି ତରକାରୀ କରିଦେବା। ତ ପିଆଜ ଯୋଡ଼େ କାଟିଲି, ତାପରେ ଅଦା ରସୁଣ ତାକୁ ଛେଚିଦେଲି, ଶୁଖା ମସଲା ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ ତାକୁ ପକାଇଦେଲି, ଟିକେ ମସଲା ପକାଇଦେଲି। ତାପରେ ତାକୁ ଏଇ ଛେଚା ମସଲାରେ ବୋଟ ଡାଲି ତରକାରୀ ତାକୁ କହିଲି କରିଦେବା ଆଜି। ତାପରେ ଲାଇନ୍ ଯେଉଁ ଯାଉଛି ସେ ତ ବେଶୀ ସମସ୍ୟା। ଲାଇନ୍ ଗଲା ମାନେ ପୋକ ଜୋକ ଉଡ଼ିକି ପଳେଇ ଯାଉଛନ୍ତି। ଆଉ ଏଇ ଶୁକ୍ରବାର ନା କ'ଣ ଏମିତି ଚିକେନ ବସେଇଛି, ଆଉ ସିଏ ଲାଇନ୍ ଗଲା ହାରି। ସିଏ ଗୋଟେ ଯେଉଁ ଇଏ ଲାଇଟ୍ କି ମୋବାଇଲ କି ଟର୍ଚ୍ଚ ଦେଖେଇକି ରୋଷେଇ ହେଲା ବେଳକୁ ଗୋଟେ ଝିଣ୍ଟିକାଟା ଆସି ଗୁଡ଼ିକି ସେ ଇଏରେ କଷାରେ ପଡ଼ିଗଲା। ତାକୁ ଆଡ଼େଇକି ଫୋପାଡ଼ି ଦେଲି। ପିଲାଙ୍କୁ ଆଉ କହିଲିନି, ଅସୁକେଇ ହେଇକି ଖାଇବେନି ବୋଲି ତାଙ୍କୁ ଆଉ ପିଲାଙ୍କୁ କହିଲିନି। ଖାଇସାରିଲା ପରେ କହିଲି ଗୋଟେ ଝିଣ୍ଟିକାଟା ଆସିକି ପଡ଼ିଗଲା। ଝିଅ କହିଲା, ତୁ କାହିଁକି କହିଲୁନି? ମୁଁ କହିଲି କହିଥିଲେ ଅସୁକେଇ ହେଇଥାନ୍ତ ଆଉ ଖାଇନଥାନ୍ତ। ଆଉ ତାକୁ ତ ଆଡ଼େଇକି ଫୋପାଡ଼ି ଦେଲି, ଆଉ କ'ଣ ପଡ଼ିଗଲା, ଆଉ କ'ଣ କରିବି? ସେଇ ଯୋଗୁଁ ଆଜି ଲାଇନ୍ ଗଲା, ତାକୁ ଖାଲି ଦରଟିଆ ଦରଟିଆ ସାଙ୍ଗେ ସାଙ୍ଗେ ଏମିତି କରିକି ତାକୁ ଇଏ କରିକି ଦରଟିଆ ଦରଟିଆ ଡରି ଡରି ମୁଁ କହିଲି କ'ଣ ହେଲେ ପଡ଼ିଯିବ ବୋଲି। ତାକୁ ପୁଅ ମାରିଲା ଆସିକି ଟର୍ଚ୍ଚ ଇଏ ମାରିଲା ବେଳକୁ ମୁଁ କହିଲି, ପୁଅ, ତୁ ବେଶୀ ଆଲୁଅ ଦେଖାନି କଡ଼େଇ ପାଖରେ। ସେ ଯାହା ହେଉଛି ହଉ, ସେ ଦରଟିଆ ଦରଟିଆ ତାକୁ କରିଦେବା ପଛକେ। ଆଉ ସେଠି ଝିଣ୍ଟିକା ପଡ଼ିଗଲା ଶୁକ୍ରବାର, ଯଦି ତରକାରୀରେ ପଡ଼ିଯିବ ଫୋପଡ଼ା ହେବ, ଆଉ ଖାଇବ କେମିତି ସବୁ? ତାକୁ ମୁଁ ଏମିତି ତରବରିଆ ହେଇକି ତାକୁ ଇଏ କରିକି ଶୁଖା ମସଲା ଦେଇକି ଟମାଟୋ ଫମାଟୋ ଦେଇକି ତାକୁ ଇଏ କରିଦେଲି। ତଥାପି ଏମିତି ତରବରିଆରେ ବି ଭଲ ହେଇଥିଲା, ସମସ୍ତେ ଭଲରେ ଖାଇଲେ। ଆଉ କ'ଣ କରିବା, ଲାଇନ୍ ସମସ୍ୟା ଟିକେ ହେଲେ ଆଉ କ'ଣ କରିବା? ସନ୍ଧ୍ୟାବେଳେ ଲାଇନ୍ ଗଲେ ତ ଏଇ ରୋଷେଇବାସ ହଇରାଣ। ଆଉ ତାପରେ ସେ ସହଜେ ଲାଇନ୍ ଆଲୁଅରେ ଚଳିଗଲେଣି ଯେ ସେଇ ଆଲୁଅ ଆଉ ଆଖିକି ଦେଖାଯାଉନି କିଛି। ଆଉ ସିଏ ତାକୁ ଇଏ କରିକି ତାକୁ କଷାକଷି କରିକି ତାକୁ ତିଆରି କରିଦେବା। ଆଉ ବୋଟ ଡାଲି ପୁଅ କହିଲା ମଟର ତରକାରୀ କରିଦେ, ଘୁଗୁନି କରିଦେ ଯେ ସେ ଦେଖିଲା ବେଳକୁ ଘୁଗୁନି ଚାଟ୍ କରିଦେଇଥିଲୁ ଏବେ। ଚାଟ୍ ତାକୁ ଝିଅ ବତୁରେଇ ଦେଇଥିଲା, ସବୁ ଯାକ ଅଧ କେଜି ହେବ ଆଣିଥିଲେ ଯେ ତାକୁ ଚାଟ୍ କରିଦେଇଛି। ମୁଁ ଆଉ ଖୋଜିଲା ବେଳକୁ ନାହିଁ। ଆଉ ଖୋଜିଲା ବେଳକୁ ମୁଁ କହିଲି କ'ଣ ମଟର ନାହିଁ? ଝିଅ କହିଲା ମୁଁ ସବୁ ପକାଇ ଦେଇଥିଲି, ରହିଲେ ପୋକ ହେଇଯାଉଛି, ହେଳାରେ ହେଳାରେ ଆଉ ହେଉନି, କେତେବେଳେ ହେଉଛି କେତେବେଳେ ହେଉନି। ମୋର ବି ଏଠି ଏଠି ଯେଉଁଠି ଥୋଇ ଦେଇଥିବି ମୋର ମନେ ପଡ଼େନି, ଆଉ ପଛେ କିଣା ହେଇକି ଆସିବ ସେ ମୋର ମନେ ପଡ଼େନି। ଆଉ ପୁଅ ମୁଁ କହିଲି ହଉ ଆଜି ଖାଇଦେ, ବୋଟ ଡାଲି ତରକାରୀ ଆଜି କରିଦେବା, ଆଉ କାଲି ପରଦିନ ଆଡ଼କୁ ପଛକେ ଆଣିଲେ ମଟର। ତତେ ତ ଇଏ ମଟର ତରକାରୀ ଏତେ ଭଲ ନାହିଁ, ପିଠା ଯଦି କରିବା ଆଣିବା ହାରି। ଆଉ ତାକୁ ଏମିତି କହିକି ବୁଝେଇଦେଲି। ସିଏ ବି ତରକାରୀ ସେ ତାକୁ ଖାଲି ଝୋଳ ନୁହଁ, ତା ପାଣି ପାଣି ଟିକେ ତାକୁ ଇଏ କରିକି ତାକୁ ଦେଲି। ସେ ଦେଇଦେବି ତତେ ପଛକେ। ତାକୁ ପାଣି ଫାଣି ଦେଇଦେଲି, ତାକୁ ହେଇଗଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।